ରୁଚିକା ଆତ୍ମହତ୍ୟା ଘଟଣା, ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ। ମୃତ ଛାତ୍ରୀଙ୍କ ବାପା ମାଙ୍କୁ ସାଥିରେ ଧରି କଲେଜରେ ରାଗିଂ ବିରୋଧରେ ନାରାବାଜି କଲେ ଛାତ୍ରଛାତ୍ରୀ। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟାକୁ ନେଇ ତେଜିଲା ରାଜନୀତି। ବିଧାନସଭାରେ ପ୍ରସଙ୍ଗ ଉଠାଇବେ ବିରୋଧୀ। ଅନ୍ୟ କଲେଜରେ ରାଗିଂ ହେଉଥିଲେ ବି କାର୍ଯ୍ୟାନୁଷ୍ଠାନ ହେଉନଥିବା ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ଅଭିଯୋଗ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ତଦନ୍ତ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ। ରୁଚିକା ଆତ୍ମହତ୍ୟା ଘଟଣାରେ କମିଶନରେଟ୍ ପୋଲିସର ଛାନଭିନ୍। ପୋଲିସ କହିଲା, ଆତ୍ମହତ୍ୟା ପାଇଁ ବାଧ୍ୟ କରିଛନ୍ତି ହଷ୍ଟେଲ ଅନ୍ତେବାସୀ। 30 ସିନିୟର ଛାତ୍ରୀଙ୍କ ସମେତ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ପଚରାଉଚରା। କିଛିଦିନ ହେଲା ଡିପ୍ରେସନରେ ଥିଲେ ରୁଚିକା। ସ୍କୁଲରୁ ଚୋରି କରି କଳାପଟାରେ ଚୋର ଦେଲା ଚ୍ୟାଲେଞ୍ଜ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଧରିବାକୁ ଆହ୍ୱାନ। ରଥଯାତ୍ରା ପାଇଁ ସ୍କୁଲ ଛୁଟି ଥିବାବେଳେ ଚୋରି ହୋଇଥିବା ସୂଚନା। ଏତଲା ଆଧାରରେ ତଦନ୍ତ ଆରମ୍ଭ। ସାମ୍ନାକୁ ଆସିଲା ବଲାଙ୍ଗୀର ତହସିଲଦାରଙ୍କ କେଳେଙ୍କାରୀ। ମୃତ ଲୋକଙ୍କ ନାଁରେ ଜାଲିଆତି କରି ଚାଲିଥିବା ଜମି ବିକ୍ରି ରାକେଟରେ ସାମିଲ ଥିବା ଅଭିଯୋଗ। ଥାନାରେ ରୁଜୁ ହେଲା ମାମଲା। ଜାଲିଆତି ଜମି ବିକ୍ରି କରି ତହସିଲଦାର ଏଥିରେ ସାମିଲ ଥିବା ସନ୍ଦେହ। ମହାରାଷ୍ଟ୍ରର ଫ୍ଲୋର ଟେଷ୍ଟ ପୂର୍ବରୁ ବିଧାନସଭାର ସିନ୍ଦେ ଗୋଷ୍ଠୀର ବଡ଼ ବିଜୟ। ବିଜେପି ପ୍ରାର୍ଥୀ ରାହୁଲ ନାର୍ବେକର ବାଚସ୍ପତି ନିର୍ବାଚିତ। ସପକ୍ଷରେ ପଡ଼ିଲା 164 ଭୋଟ। ବିରୋଧୀ ପ୍ରାର୍ଥୀଙ୍କୁ ମିଳିଛି ମାତ୍ର 107 ଖଣ୍ଡ ଭୋଟ। ଆଡ଼ପ ମଣ୍ଡପରେ ବାହାରିଲା ଆଡ଼ପ ଅବଢ଼ା। ମହାପ୍ରସାଦ ପାଇଁ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍। 2 ବର୍ଷ ପରେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଗହଳିକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।